ପୁରୀ ରଥଯାତ୍ରା ପାଇଁ ୟୁନେସ୍କୋ ମାନ୍ୟତା ଦାବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ରଥଯାତ୍ରାକୁ ୟୁନେସ୍କୋ ଐତିହ୍ୟ ବା ୟୁନେସ୍କୋ ହେରିଟେଜ୍ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହ ସହଯୋଗ ଲୋଡ଼ିଛନ୍ତି। ଓଡ଼ିଶାର କଳା ଓ ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ମିଳିଛି। ରାଉରକେଲାରେ ସେକ୍ସ ରାକେଟ୍ ଠାବ। ରାଉରକେଲା ପୋଲିସ ସିଭିଲ ଟାଉନସିପ୍ ଅଞ୍ଚଳରେ ଏକ ବଡ଼ ଧରଣର ସେକ୍ସ ରାକେଟ୍ ଠାବ କରିଛି। ଏହି ଚଢ଼ାଉରେ ଏକାଧିକ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଶ୍ରାବଣ ସୋମବାରର ଶୈବପୀଠରେ ଭକ୍ତଙ୍କ ଭିଡ଼ ଓ ଲିଙ୍ଗରାଜ ନୀତି ବିଭ୍ରାଟ। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆ ଓ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱରରେ ସ୍ଥିତ ଲିଙ୍ଗରାଜ ମନ୍ଦିରରେ କିଛି ସମୟ ପାଇଁ ନୀତିକାନ୍ତିରେ ବିଭ୍ରାଟ ଦେଖାଦେଇଥିବା ଖବର ମିଳିଛି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ, ଯୁବକ ଗିରଫ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ପୋଷ୍ଟ କରିବା ଅଭିଯୋଗରେ କେନ୍ଦୁଝରର ଜଣେ ପୋଲିସ 28 ବର୍ଷୀୟ ଯୁବକଙ୍କୁ ଗିରଫ କରିଛି। ଏଭଳି କାର୍ଯ୍ୟ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରେ ଅଗ୍ନିକାଣ୍ଡ। ଭୁବନେଶ୍ୱରରେ ଏକ ତୁଳା ଗୋଦାମରେ ବା କଟନ ୱେରହାଉସ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ମହାନଦୀରେ ପୁଅକୁ ବଞ୍ଚାଇବାକୁ ଯାଇ ବାପାର ମୃତ୍ୟୁ। ଏକ ଦୁଃଖଦ ଘଟଣାରେ ମହାନଦୀରେ ବୁଡ଼ିଯାଉଥିବା ନିଜ 8 ବର୍ଷର ପୁଅକୁ ବଞ୍ଚାଇବାକୁ ଯାଇ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ପୁଅଟି ସୁରକ୍ଷିତ ଥିବା ବେଳେ ବାପାଙ୍କର ଏହି ବଳିଦାନ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇଦେଇଛି। ଚୌଦ୍ୱାର କଟକ ପାଇଁ ବିଜେଡିର ନୂଆ କମିଟି। ବିଜୁ ଜନତା ଦଳ ପକ୍ଷରୁ ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏକ 10 ଜଣିଆ ସମନ୍ୱୟ କମିଟି ଗଠନ କରାଯାଇଛି। ଦଳୀୟ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଭାରତ ସୀମାରେ ଚୀନର ସମରସଜ୍ଜା। ଭାରତ-ଚୀନ ସୀମାନ୍ତରେ ଚୀନ ନିଜର ସାମରିକ ଶକ୍ତି ବୃଦ୍ଧି କରୁଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ମଧ୍ୟ ସୀମାରେ ସତର୍କତା ଅବଲମ୍ବନ କରୁଥିବା ଖବର ମିଳିଛି। ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତି ଦାବି କରି ବିରୋଧୀ ଦଳର ସାଂସଦମାନେ ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଫଳରେ ସଂସଦର କାର୍ଯ୍ୟଧାରା ବାଧାପ୍ରାପ୍ତ ହୋଇ ଗୃହକୁ ମୁଲତବୀ ରଖାଯାଇଛି। କମନୱେଲ୍ଥ ଗେମ୍ସରେ ଭାରତର ସଫଳତା। 2026 କମନୱେଲ୍ଥ ଗେମ୍ସରେ ଭାରତୀୟ ଖେଳାଳିମାନଙ୍କ ଉନ୍ନତ ପ୍ରଦର୍ଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ପଦକ ବିଜେତାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଦେଶ ପାଇଁ ଏହା ଗର୍ବର ବିଷୟ ବୋଲି ସେ ମନ୍ତବ୍ୟ କରିଛନ୍ତି।